ଗତକାଲିର ଯେଉଁ ଘଟଣା ଘଟିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ଗତକାଲି ଦିନଟି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ ହେଇକି ରହିବ। ଏଭଳି ଘଟଣା ଆଗରୁ କେବେ ହେଇନଥିଲା। ମୁଁ ଗତ 3 ଦିନ ତଳେ ବିବୃତ୍ତି ଦେଲାବେଳେ ବି କହିଥିଲି, ଆଶଙ୍କା ହେଉଥିଲା ଯେ ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି। ସେଥିରେ ସେଇମାନେ ହିଁ ସଫଳ ହେଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କରୋନା ପାଇଁ ସମସ୍ତେ ଆତଙ୍କିତ ହେବା ସ୍ୱାଭାବିକ କଥା। ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ କଟକଣା ଭିତରେ ନୀତିକାନ୍ତି ସମ୍ପନ୍ନ ହେଇଛି। ହଠାତ୍ ଶେଷ ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ତାକୁ ସମସ୍ତେ ମାନିବେ, କିନ୍ତୁ ରାଜ୍ୟ ସରକାର ଇତିହାସର ପୃଷ୍ଠାରେ ବି ଗୋଟେ ସନ୍ଦେହର ଘେର ଭିତରେ ରହିଗଲେ। ୟାକୁ କେହି ଅସ୍ୱୀକାର କରିପାରିବେନି। ସନ୍ଦେହର ଅଙ୍ଗୁଳି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ଯୋଜନା କରାଯାଇଛି? ଗୋଟାଏ ହେଉଛି, ଆଗରୁ ରାଜ୍ୟ ସରକାର ସ୍ନାନଯାତ୍ରା ପାଇଁ ଏକ ନୀତି ନିର୍ଘଣ୍ଟ କରିଥିଲେ, କିଭଳି ଭାବରେ ଅନୁଷ୍ଠିତ ହେବ। ଦ୍ୱିତୀୟ ହେଉଛି, ମନ୍ଦିର ପରିଚାଳନା କମିଟି ଦୁଇ ଦୁଇଟି ବୈଠକ କରିକିରି ସରକାରଙ୍କୁ ତାଙ୍କର ପ୍ରସ୍ତାବ ଦେଇଛନ୍ତି। ସେ ତୃତୀୟ ହେଉଛି, ସରକାର ସେଦିନଠୁ ନୀରବ ହେଇକି ରହିଲେ। ସେ ସ୍ପଷ୍ଟ କରୁଛି ବୋଧେ ସରକାରଙ୍କର ଆନ୍ତରିକତା ନଥିଲା। ଅନ୍ତତଃ ସରକାରଙ୍କ ପକ୍ଷରୁ ଏକ ଆଫିଡେଭିଟ୍ ଫାଇଲ୍ ହେଇଥାନ୍ତା ଯେ ଆମେ କଟକଣା ଭିତରେ ରଥଯାତ୍ରା କରିବା ପାଇଁ ଚାହୁଁ, 10 ଲକ୍ଷଙ୍କର ଲୋକଙ୍କର ରଥଯାତ୍ରା ହେବନି। ସେଭଳି କୌଣସି ଯୁକ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଗଲାନି। ସେବାୟତମାନଙ୍କର ଟେଷ୍ଟିଂ କରିବାର କିଛି ଆବଶ୍ୟକତା ନଥିଲା, ତାଙ୍କର ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ ହେଲା। ସବୁ ପ୍ରସ୍ତୁତି କଲ, ଶେଷ ମୁହୂର୍ତ୍ତରେ ନିଜର ଯୁକ୍ତି ସର୍ବୋଚ୍ଚ ଅଦାଲତ ପାଖରେ ରଖିଲ ନାହିଁ କାହିଁକି? ସେ ପ୍ରଶ୍ନଟି ନିଶ୍ଚିତ ଭାବରେ ଉଠିବ। ଆଜି ଉଠିବନି, ସବୁଦିନ ପାଇଁ ଉଠିବ ଯେ ସରକାର କାହିଁକି ନିଜର ଯୁକ୍ତି ରଖିବାକୁ ପଛଘୁଞ୍ଚା ଦେଲେ। କାଲି ତ ମୁଁ ଦେଖିଲି, କାହାକୁ ମୁଁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହେଁନି, ସମସ୍ତ ଦାମୀ ଓକିଲମାନେ ଥିଲେ କାଲି। ତା ସତ୍ତ୍ୱେ ବି ରାଜ୍ୟ ସରକାର କାହିଁକି ତାଙ୍କୁ ନିଯୁକ୍ତ କରିଥିଲେ, ନିଜ ଯୁକ୍ତି ରଖିପାରିଲେନି? ରାଜ୍ୟ ସରକାର ତ ପଇସା ଖର୍ଚ୍ଚ କରୁଛନ୍ତି ନା, ଏବଂ ନିଜ ପ୍ରଶ୍ନକୁ କାହିଁକି ରଖିଲେନି, ସେ ହେଉଛି ବଡ଼ ପ୍ରଶ୍ନ। ସବୁଦିନ ପାଇଁ ଏ ଘଟଣାଟା ଏକ କଳଙ୍କିତ ଘଟଣା ହେଇକି ରହିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବର୍ତ୍ତମାନ କେମିତି ଭାବରେ ନୀତିକାନ୍ତି ହେବ, ସେ ଦିଗରେ ସରକାର ଅତ୍ୟନ୍ତ ନିଷ୍ଠାବାନ ହେଇକିରି ସେ କାର୍ଯ୍ୟକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ କରନ୍ତୁ। ଗୋଟାଏ ପାର୍ଟ ସରିଗଲା, ଆଉ ଯେଉଁ ପାର୍ଟଟି ରହିଛି ସେ ପାର୍ଟଟିକୁ ମଧ୍ୟ ସରକାର ଆନ୍ତରିକତାର ସହ ନିଷ୍ଠାର ସହ କରିବା ଆବଶ୍ୟକ, ନହେଲେ ବହୁତ ବିଭ୍ରାଟ ହେଇଯିବ। ସେ ଜଗତଗୁରୁଙ୍କ ସାଙ୍ଗରେ ଆଲୋଚନା ହେଉ, ସତୀଶା ନିଯୋଗ ହେଉ, ସମସ୍ତଙ୍କ ସାଙ୍ଗରେ ବିଚାର ବିମର୍ଶ କରି ସେ ନିଷ୍ପତ୍ତି କାଲି ଭିତରେ ହେଇଯିବା ଦରକାର, କାହିଁକିନା ସମୟ ଆଉ ହାତରେ ନାହିଁ। ନୀତି ନିର୍ଘଣ୍ଟ ଆସନ୍ତାକାଲି ଭିତରେ ସମାପନ ହେବା ବିଧେୟ। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଘାତ ଦେଇଛି। ସବୁ ଲୋକ ଓଡ଼ିଶାରେ ଚାହୁଁଥିଲେ ଯେ ଆମେ ଟିଭିରେ ବସି ଟିକେ ଦେଖିବୁ, ଆମେ ଯିବୁ ନାହିଁ, ସମସ୍ତେ ମନସ୍ଥିର କରିଥିଲେ, ଡରିକିରି କହିଥିଲେ ଆମେ ଘରେ ରହିକି ଦେଖିବୁ, କିନ୍ତୁ ଟିକେ ପ୍ରଭୁଙ୍କୁ ଦେଖିବୁ, ଇଏ ଇଚ୍ଛା ସମସ୍ତଙ୍କ ମନରେ ଥିଲା।